ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଏକ୍ସାଇଜ କନଷ୍ଟେବଲରେ ସିମ୍ପଲ ଇଣ୍ଟରେଷ୍ଟର ଯେତିକି କୋଶ୍ଚିନ୍ ଆସିଥିଲା 2014ରେ, 2019ରେ ଏବଂ 2022ରେ, ତେଣୁ ଏସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଏଠାରେ ଡିସ୍କସନ୍ କରିବା। ତେଣୁ ଏଠାରେ ମୁଁ ଚାପ୍ଟର ୱାଇଜ୍ ପଢ଼ାଉଛି, ତେଣୁ ସବୁ ଏକ୍ଜାମର chapter wise previous year question class ତୁମକୁ ଚ୍ୟାନେଲରେ ମିଳିଯିବ। ଅଧିକ ଜାଣିବା ପାଇଁ ତୁମେ ପ୍ଲେଲିଷ୍ଟ ଚେକ୍ଆଉଟ୍ କରିପାରିବ। ତେଣୁ ଆଜି ଏ ଭିଡ଼ିଓରେ ମୁଁ ଯାହା ପଢ଼େଇବି, ଏହାର କ୍ଲାସ୍ ନୋଟ୍ PDF ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଡାଉନଲୋଡ୍ କରିପାରିବ, ଲିଙ୍କ ରହିଛି ଡେସ୍କ୍ରିପସନରେ। ତେଣୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ, ଏହା 2014ରେ ଆସିଥିଲା। ଦେଲା ଯେ a sum is invested in a year, what will be the compound interest and the simple interest? ତାହେଲେ ଦେଖ, ଗୋଟେ ବର୍ଷ ପାଇଁ କିଛି ଟଙ୍କା କଣ କରାଗଲା? ଇନଭେଷ୍ଟ କରାଗଲା। ତାହେଲେ କୁହ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହବ, ସିମ୍ପଲ ଇଣ୍ଟରେଷ୍ଟ କେତେ ହବ? ସିମ୍ପଲ ଇଣ୍ଟରେଷ୍ଟଟା କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ବଡ଼ ହବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ସିମ୍ପଲ ଇଣ୍ଟରେଷ୍ଟରୁ ବଡ଼ ହବ ନା no interest in the first year ନା CI equal to SI ହବ, compound interest equal to simple interest ହବ? ଓକେ, ଦେଖ, ଏଇଠି କଣ ହବ? ନର୍ମାଲ ଜିନିଷ ଧରାଯାଉ, ସିମ୍ପଲ ଇଣ୍ଟରେଷ୍ଟ କଣ ହବ? ତୁମକୁ ନର୍ମାଲ ସୁଧ ମିଳିବ। ଗୋଟେ ବର୍ଷ ଦେଇଛି ଯେହେତୁ, ଗୋଟେ ବର୍ଷ ତୁମକୁ ନର୍ମାଲ ସୁଧ ମିଳିଲା। ଓକେ, ଠିକ ହେଲା। ତାହେଲେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବି ସେ ପ୍ରଥମ ବର୍ଷ ସେତିକି ସୁଧ ମିଳିବ, ସିମ୍ପଲ ଇଣ୍ଟରେଷ୍ଟରେ ଯେତିକି ସୁଧ ମିଳିବ, ବୁଝିଲା? ନେକ୍ସଟ ଇୟର ସେଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କଣ ହବ? ଯେତିକି ସୁଧ ହେଇଥିବ ସେଇଥିରେ ସୁଧ ମିଳିଥାନ୍ତା। କିନ୍ତୁ ଯେହେତୁ ଗୋଟେ ବର୍ଷ ପାଇଁ ଦେଇଛି, ସେଠି ଆମର CI equal to SI ହେଇଯିବ। ଆଉ ଟିକେ ଡିଟେଲ ଯଦି ଜାଣିବାକୁ ଚାହୁଁଛ, ଦେଖ, ଧରାଯାଉ ମୁଁ 100 ଟଙ୍କା ଇନଭେଷ୍ଟ କଲି, 100 ଟଙ୍କାର 10% କେତେ ସାର୍? 100 ଟଙ୍କାର 10% ହେଇଯାଉଛି ସାର୍ 10। ତେଣୁ ଏଇଟା 110 ହବ, ଏଠି ଆମାଉଣ୍ଟଟା ହବ। ଓକେ, 10 ହେଲା SI ଏବଂ ଆମାଉଣ୍ଟ ହେଲା କେତେ ନା 110। କିନ୍ତୁ ସେଇ 100 ଟଙ୍କାରେ ଯଦି ମୁଁ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେଇଯିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନେବି, ତାହେଲେ ବି ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର 10 ହବ ଏବଂ ଆମାଉଣ୍ଟ ଆମର 110 ହବ। ଯଦି ଆମକୁ 2 ବର୍ଷ ପଚାରିଥାନ୍ତା, ତାହେଲେ ଏଇ ଯୋଉ 110ରେ ପୁଣି ଆମର 10% ଲାଗୁ ହେଇଥାନ୍ତା, ବୁଝିହେଲା? ସେଥିପାଇଁ ଯେହେତୁ 10%ଟା ଏଇଠି 110, ଏଇଠି ବି 110 ହେଲା, ତେଣୁ ଦୁଇଟା ସମାନ ହବ। ସେ ଜିନିଷଟା ବୁଝିପାରିଲ ପୁରା ଆରାମସେ। ତେଣୁ ଏମିତିଆ କ୍ୱେଶ୍ଚିନ୍ ଡିଷ୍ଟ୍ରିକ୍ଟ ପୁଲିସରେ ବି ଆସିଥିଲା, ଏଇ ଟାଇପର କ୍ୱେଶ୍ଚିନ୍, କ୍ଲିୟର? ଆଜମ୍ପସନ ଉପରେ question. Next, if a sum of money at simple interest doubles in 6 years, it will become 4 times in dash. ଯଦି କିଛି ଟଙ୍କା କଣ ହେଇଯାଏ ନା ଡବଲ ହେଇଯାଏ 6 ବର୍ଷରେ, ତାମାନେ ମନେକର 1 ୟୁନିଟ୍ ଥିଲା, ଏଇଟା ଡବଲ ହେଇଯାଏ, 2 ୟୁନିଟ୍ ହେଇଯାଏ। 2 ୟୁନିଟ୍ କେତେ ବର୍ଷରେ ହେଇଯିବ? 2 ୟୁନିଟ୍ ହେଇଯିବ 6 ଇୟରରେ। ଯଦି 2 ଏ ଭିତରେ ଗ୍ୟାପ୍ କେତେ ନା ସାର୍ 1, ତେଣୁ 1 ୟୁନିଟ୍ର ଭ୍ୟାଲୁ ହେଉଛି 6। ତାହେଲେ what will be 4 times? ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ହବ? କେତେ ହବ କିରେ? 4 ଟାଇମ୍ସ ଦେଇଛି, ତାହେଲେ 4 ଟାଇମ୍ସ ମାନେ 1ରୁ ଇଏ 4 ୟୁନିଟ୍ ହେଇଯିବ। ତାମାନେ ଗ୍ୟାପ୍ କେତେ ନା ସାର୍ 3 ଗ୍ୟାପ୍। ତେଣୁ 3 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ନା ସାର୍ 318। ତେଣୁ 18 ବର୍ଷ ହବ ଆନ୍ସର, ବୁଝିହେଲା? ଏଠି ଏକ ବର୍ଷ ଗ୍ୟାପ୍ ରହିଲା, ଏକ ବର୍ଷର ଭ୍ୟାଲୁ ହେଲା 6, ଯୋଉ 1 ହେଲା, 1 ୟୁନିଟ୍ର ଭ୍ୟାଲୁ ହେଲା 6 ବର୍ଷ। ଯଦି 4 ଗୁଣ ଦେଇଛି, ତାମାନେ ଏଇଟା ଗ୍ୟାପ୍ଟା ରହିବ 3 ଗୁଣ। ତେଣୁ 3 ଗୁଣର ଭ୍ୟାଲୁ ହବ, ଗୋଟେ ଗୁଣର ଭ୍ୟାଲୁ ହେଉଛି 6, 3 ଗୁଣର ଭ୍ୟାଲୁ ହେଲା 318। ତା ଦେଖିବା 3 number. What will the rate of interest rupees 52 is the simple interest for the principal rupees 325 in 4 years? Okay. ଆମକୁ କଣ ପଚାରିଲା? What will be the rate of interest? Rate of interest ଟା କେତେ ଆମକୁ ପଚାରିଛି। ତାହେଲେ ଦେଖ, ଗୋଟେ ସୂତ୍ର PTR by 100 ହେଲା। ଆମର ସିମ୍ପଲ ଇଣ୍ଟରେଷ୍ଟ କେମିତି ଭାବୁଛି ନା simple interest equal to PTR by 100। ମୁଁ ଜାଣିଛି R equal to direct ହବ ନା sir SI into 100 by TR। ମୁଁ ଡାଇରେକ୍ଟ ବାହାର କରିଦେବି। କିନ୍ତୁ ଏଇ ଯୋଉ ସୂତ୍ରଟା, ଏଇ ସୂତ୍ରରୁ ହିଁ ଏଇ ସୂତ୍ରଟା ଆସିଲା, ବୁଝିଲା? ତୁମେ ଚାହିଁଲେ ଏଥିରେ ପକେଇ ଭ୍ୟାଲୁ ବାହାର କରିପାରିବ କିମ୍ବା ଏମିତି ଡାଇରେକ୍ଟ ଭ୍ୟାଲୁ ପକେଇ ବାହାର କରିପାରିବ। ଓକେ, ଧରାଯାଉ ମୁଁ ଏଠି ଆଡ୍ କରିବି। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି କେତେ ଆମକୁ? 300, ଯୋଉ ସିମ୍ପଲ ଇଣ୍ଟରେଷ୍ଟ କହୁଛି ପୁରା SI ହବ ଏଇଟା। ଓକେ, ଦେଖ, SI ଦେଇଛି ଆମକୁ କେତେ ଇଣ୍ଟରେଷ୍ଟ ନା 52 ଗୁଣ 100 ବାଇ TP ହବ, ହେଲା। ଏଇଟା ଦେଖିଦେଇଛି, ପି ମାନେ principal. Okay, SI 100 by TP। Time କେତେ ବର୍ଷ? 4 ବର୍ଷ ପାଇଁ। ଏବଂ ଆମକୁ ଦେଇଛି ପ୍ରିନ୍ସିପାଲ 325। ତାହେଲେ ଦେଖିବା, କାଟିବା।
ଯଦି ମୁଁ ଏଠି କାଟିବି, 52ରେ କଟିବ କି 325ଟା? ନାଇଁ, କଟିବନି। 4 ଯଦି କାଟିବା କେତେ ହବ? କେତେ ହବ କି? 52 ମୁଁ କାଟିବି, 13 ଚଉକୁ 52, ତେଣୁ ଏଠି 13ରେ କଟିଲା ହେଲା। ତାହେଲେ ଏଇ 13କୁ ଯଦି ମୁଁ 325ରେ କାଟିବି କେତେ ହବ ନା ସାର୍ 13 ଦୁଗୁଣେ 26, 4 2 6, 13 ପଞ୍ଚା 65। ଓକେ, କଟିଗଲା 25 ଥର। 25 କାଟିଲେ 25 ଚଉକୁ 100, ତେଣୁ 4 ହବ, 4 ହବ ଆମର ଆନ୍ସର। ହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା? 4%। ତେଣୁ ଏଥିରେ ମଧ୍ୟ ତୁମେ ଭ୍ୟାଲୁ ପୁଟ୍ କରିକି ବାହାର କରିପାରିବ। କ୍ଲିୟର? ତୁମକୁ ଯେମିତି ସୁବିଧା ସେମିତି କର। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what will be the amount for ₹1000 at rate 10% simple interest per annum for 2 years? Okay, amount କେତେ ପଚାରିଛି ଯଦି 10% ସିମ୍ପଲ ଇଣ୍ଟରେଷ୍ଟ ଅଛି। ଦେଖ, ତାହେଲେ ମୋତେ ଗୋଟେ ଜିନିଷ କୁହ, 10% ସିମ୍ପଲ ଇଣ୍ଟରେଷ୍ଟ ମାନେ ବର୍ଷକୁ ଗୋଟେ 2 ବର୍ଷ ପାଇଁ ପଚାରିଛି, ତ 1000 10। ଦେଖ, ଆମେ ପ୍ରଥମେ ପାଟିରେ ବାଟିରେ କରିବା। 1000 10% କେତେ ନା ସାର୍ 100, ତାହେଲେ 2 ବର୍ଷ, ତେଣୁ 100 ଡବଲ, ତାମାନେ 200 ଟଙ୍କା ହେଇଯିବ ଇଣ୍ଟରେଷ୍ଟ। 1000 200 ମିଶିଲେ କେତେ ନା 1200, ତେଣୁ 1200 ହବ ଆନ୍ସର। ତେଣୁ ପାଟିରେ ବାଟିରେ ହବ ଏଇ ଗଣିତ ଗୁଡ଼ାକ। ଓକେ, କାରଣ ମୁଁ ଦେଖିଲି ଯେ ଦେଇଛି ଆମକୁ ଆମର ଯୋଉ ଏସ୍ଆଇଟା ବାହାରିବ, ଆମର କେତେ ବାହାରିବ ନା ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ ନା ସାର୍ ଆମର rate into time. Okay, rate into time. ତେଣୁ ରେଟ୍ ଇଣ୍ଟୁ ଟାଇମ୍ ଯେହେତୁ ରେଟ୍ ହେଉଛି 10% ଆଉ ଟାଇମ୍ ହେଉଛି 2 ବର୍ଷ, ତେଣୁ 10 ଦୁଗୁଣେ 20%। ହଜାରର 20% କେତେ ନା ସାର୍ 200। ଓକେ, 200 ମିଶେଇଦେଲେ ହେଇଯିବ, କିମ୍ବା ଏମିତି ବାହାର କରିପାରିବ, ହଜାରର ଆମେ 120% ବାହାର କରିବା, କାରଣ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 100% ଏବଂ 20% ସୁଧ ମିଳିଛି, ତାମାନେ ଟୋଟାଲ ହେଲା 120% ହେବ ଆମର ଆମାଉଣ୍ଟଟା। 120% ହେଇଯିବ ଆମର ଏଠି 1200 ଟଙ୍କା। କ୍ଲିୟର? ଯେମିତି କରିବ ସେମିତି ହେବ, ବିଭିନ୍ନ ପ୍ରକାର ମେଥଡ଼ ଅଛି। ଗୋଟେ ପିଲା କହିବ ସାର୍ ମୁଁ ଏମିତି କରିବିନି, ଆଉ ମୋର ଏତେ ମୁଣ୍ଡ ନାହିଁ, ମୁଁ କ'ଣ କରିବି ସାର୍, ନର୍ମାଲ ମେଥଡ଼ କରିବି। କିଛି କଥା ନାହିଁ, କରିପାରିବ। ଡାଇରେକ୍ଟ ଆଗ SI equal to PTR by 100 ସୂତ୍ର ବାହାର କରିକି ଆଗ ତୁମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବ। ସିମ୍ପଲ ଇଣ୍ଟରେଷ୍ଟ ବାହାରିଲା ପରେ ତୁମେ ଏଥିରେ ପ୍ରିନ୍ସିପାଲ ମିଶେଇ ଦେବ, ମିଶେଇଲା ପରେ ତୁମର ଆନ୍ସର ବାହାରି ପଡ଼ିବ। ବୁଝିହେଲା ନା କାହାର କିଛି ଡାଉଟ୍ ଅଛି? ଦେଖିବା ନେକ୍ସଟ 5 ନମ୍ବର ଦେଖ, A sum of money at simple interest becomes 5 times in 24 years. The rate of interest per annum is dash. Okay. ତାହେଲେ କିଛି ଟଙ୍କା କଣ ହୁଏ, 1 ୟୁନିଟ୍ ଥିଲା, 5 ଟାଇମ୍ସ, ତେଣୁ 5 ୟୁନିଟ୍ ହେଇଯାଏ କେତେ ବର୍ଷ ନା 24 ବର୍ଷରେ। ତେଣୁ ଏଇ ଗ୍ୟାପ୍ଟା କେତେ ନା 4। ଓକେ, ତାମାନେ 4ଟା ହେଇଯାଏ 24 ବର୍ଷରେ। ଓକେ, ଆଉ ସୂତ୍ରରେ ତୁମକୁ କହୁଛି ହେଲା, ତାହେଲେ 4 ୟୁନିଟ୍ ହେଇଯାଏ 24 ବର୍ଷରେ, ତାହେଲେ 1 ୟୁନିଟ୍ ହବ 6 ବର୍ଷରେ, 1 ୟୁନିଟ୍ ହବ 6 ବର୍ଷରେ। ଓକେ, 1 ୟୁନିଟ୍ ହେଲେ ଯଦି 6 ବର୍ଷରେ 1/6 ଇଣ୍ଟୁ 100, ତାହେଲେ 16.2/3% ହବ। ଏଇଟା ଗୋଟେ ମେଥଡ଼ ହେଲା। କିମ୍ବା ଏଇ ମେଥଡ଼ରେ ଯେଉଁ ପିଲାମାନେ କରିବାକୁ ଚାହୁଁବ ତାହେଲେ ସବୁଠୁ ଫାଷ୍ଟେଷ୍ଟ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି, ଯେମିତିକି ଧରାଯାଉ 1 ଥିଲା 5 ହେଲା, ତାହେଲେ ବଢ଼ିଛି କେତେ ନା 4 ୟୁନିଟ୍ ବଢ଼ିଛି, ଗ୍ୟାପ୍ଟା 4 ୟୁନିଟ୍, ଏ ଯେଉଁ ଗ୍ୟାପ୍ ଭିତର ଗ୍ୟାପ୍ଟା କେତେ ନା ସାର୍ 4 ୟୁନିଟ୍। ଏ 4 ୟୁନିଟ୍ଟାକୁ ତାକୁ ଲାଗିଛି କେତେ ବର୍ଷ? 24 ବର୍ଷ ନାଇଁ କ'ଣ? ତାପରେ ଏଇଠି ଆମେ କ'ଣ ବାହାର କରିପାରିବା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାରିବ ନା sir SI into 100 by principal into time. ତାହେଲେ ସାର୍ SI କେତେ ନା ସାର୍ ରେଟ୍ କେତେ ଆମର ଏଠି ସାର୍ ରେଟ୍ ଆମକୁ ଦେଇଦେଇ, ରେଟ୍ ଆମକୁ ପଚାରିଛି। ସିମ୍ପଲ ଇଣ୍ଟରେଷ୍ଟ ହେଲା ଏଠି ଆମର ସାର୍ 4 ୟୁନିଟ୍ ହେବ ସିମ୍ପଲ ଇଣ୍ଟରେଷ୍ଟ, କାରଣ ଗ୍ୟାପ୍ ଥିଲା 4। କାହିଁକିନା ମନେକର ଟଙ୍କାଟେ ଥିଲା, ସେଇଟା 5 ଗୁଣା ହେଇଯାଇଛି, ମାନେ 5 ଟଙ୍କା ହେଇଯାଇଛି, ବଢ଼ିଛି 4 ନା, ଯୋଉ ଗ୍ୟାପ୍ଟା 4 ନା, ତେଣୁ 4 ଲାଭ ହେଇଛି। ତାମାନେ ଏଇଟା ନିଶ୍ଚିତ ଭାବରେ କ'ଣ simple interest into 100। Principal sir କେତେ ହେବ ନା ସାର୍ ପ୍ରିନ୍ସିପାଲ ଯେତେ ଫାଷ୍ଟ ଅଛି 1, ଏବଂ ଟାଇମ୍ କେତେ ବର୍ଷ ନା ସାର୍ 24 ବର୍ଷ। 6ରେ କାଟିଲେ କେତେ? 424, 100/6 ମାନେ କେତିକିରେ 16.2/3% ବା 16.66% ବି କହିପାରିବ, 16.67% ବି କହିପାରିବ। ଓକେ, ତେଣୁ ମେଥଡ଼ ଅନେକ, ତୁମକୁ ଯେମିତି ବେଟର ଲାଗୁଛି ସେମିତି କର। କିନ୍ତୁ ମୋ ଅନୁସାରେ ଏଠି ଦେଖିଲ, ଇଏ ହେଉଛି 1 ୟୁନିଟ୍ ହେଉଛି କ'ଣ ଆମର? 1 ୟୁନିଟ୍ ହେଉଛି ଆମର ପ୍ରିନ୍ସିପାଲ। ଓକେ, ତେଣୁ 1 ବାଇ 6 ଡାଇରେକ୍ଟ କରିବ କଲେ ଆମର 16.2/3% ବାହାରୁଛି। ନା ଭୁଲ କରିଦେଲି? ସେଟା ଭୁଲ ହେଇଗଲା ବୋଧେ। ନା, ଠିକ ଅଛି ତ? କ'ଣ 6 16 ଷୋହକ 96 ନା କେତେ? 16 85, 16 ଷୋହକ 96। ଠିକ ଅଛି, କିଛି କଥା ନାହିଁ। ଓକେ, ତୁମର 16.2/3% ହେବ ଆନ୍ସର। ଦୁଇଟା ମେଥଡ଼ କରିପାରିବ, ଯେଉଁ ମେଥଡ଼ ତୁମକୁ ସୁଟେବଲ୍ ଲାଗୁଛି ତୁମେ କର, କିଛି କଥା ନାହିଁ। ନା କାହାର କିଛି ଡାଉଟ୍? ନା କାହାର କିଛି ଡାଉଟ୍? ଡାଉଟ୍ ଅଛି ପଚାର। ଦେଖ, ଟୋଟାଲ ଏତିକି କ୍ୱେଶ୍ଚିନ୍ ଆସିଥିଲା ଏକ୍ସାଇଜ କନଷ୍ଟେବଲରେ, ତେଣୁ ଡିସ୍କସନ୍ କରାଇଦେଲି। ଆଉ ଯେଉଁ ବାକି ଏକ୍ଜାମ୍ ରହିଲା, ସବୁ ଏକ୍ଜାମ୍ର ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ ଆସୁଛି, ତୁମେ ଦେଖିପାରିବ ପୁରା ଆରାମସେ। ଯଦି କୌଣସି ତୁମର ସମସ୍ୟା ରହୁଛି, ତାହେଲେ ତୁମେ କମେଣ୍ଟରେ ପଚାରିପାରିବ ଏବଂ ଏହାର PDFକୁ ତୁମେ ଡାଉନଲୋଡ଼ କରିଦେବ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି। ରହୁଛି, ଧନ୍ୟବାଦ।